ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ହେଉଛି ଜୁନ୍ 6 ତାରିଖ, ଗୁରୁବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ସୌରମାସ ବୃଷ 24 ଦିନ ଓ ରୋହିଣୀ ନକ୍ଷତ୍ର। ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତବାର। ବିଛା ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ଆଜି ସାବିତ୍ରୀ ବ୍ରତ, ଅମାବାସ୍ୟାର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ମତ୍ସ୍ୟ ମାଂସ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 1ଟା 27 ମିନିଟରୁ ଦିବା 3ଟା 5 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 8 ମିନିଟ୍ 11 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 22 ମିନିଟ୍ 29 ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1, ମେଷ ରାଶି। ସଫଳତାର ଦିନଟି ଆଜି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଅର୍ଥ ଲାଭ ହେବ, ବନ୍ଧୁତା ସ୍ଥାପନ ହେବ, ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବାର ଯୋଗ ରହିଛି। ଉତ୍ତମ ବନ୍ଧୁ ସ୍ଥାପନ ହେବ। ଏକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପନ ହେବ, ଯାହାଦ୍ୱାରା ଆପଣଙ୍କର ଲାଭ ମିଳିବାର ଯୋଗ ରହିଛି। ଆଜି ଦିନରେ ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଯଦି ଆପଣ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି ବା କିଛି ବାସ୍ତୁ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ଆଜି ବହୁତ ଭଲ ରହିଛି। ଆବଶ୍ୟକ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 3/2, 4/2, 5/2, ବୃଷ ରାଶି। ଅର୍ଥହାନି, ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। କଳହ ମତଭେଦରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିବା ଆବଶ୍ୟକତା ରହିଛି। ମାନ ସମ୍ମାନ, ସୁଖ ସମୃଦ୍ଧି ଆପଣଙ୍କର କ୍ଷୁଣ୍ଣ ହେବାର ଯୋଗ ରହିଛି। ଆଜି ଅନାବଶ୍ୟକ ବ୍ୟୟ, ଡିପ୍ରେସନରେ ଗତି କରିବେ ଦିନ ସାରା। ଆଜି ଅନ୍ୟ ପ୍ରତି ଈର୍ଷା ଭାବ ଜାଗ୍ରତ ହେବ। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନମାଳିନ ହେବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଓମ୍ ଉଶନସେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନଃ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ଧଳା ଅରଖ ଗଛରେ କିଛି କ୍ଷୀର, ଅରୁଆ ଚାଉଳ ଏବଂ ଧଳା ଫୁଲ ଲାଗି କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 5/3, 6/3, 7/3, ମିଥୁନ ରାଶି। ଦିନସାରା ଉର୍ଜାବାନ ରହିବେ। ଉତ୍ତମ ସ୍ୱାସ୍ଥ୍ୟ ହେବ। ଧନ ସମ୍ପତ୍ତି ଲାଭ, ଭାଗ୍ୟ ଉଦୟର ଦିନଟି ଆଜି। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଦିନଟି। ଯଦି ଆପଣ ରିଏଲ ଏଷ୍ଟେଟ୍ ବିଜନେସ୍ କରୁଛନ୍ତି, ପ୍ରସାଧନ ବେପାରୀ ଅଛନ୍ତି, ପୁସ୍ତକ ବେପାରୀ ଅଛନ୍ତି ବା ଆପଣ ଅଫିସିଆଲି ଷ୍ଟେସନାରୀ ବିଜନେସ୍ କରୁଛନ୍ତି, ଆପଣଙ୍କର ପ୍ରଚୁର ମାତ୍ରାରେ ଲାଭ ହେବାର ଯୋଗ ମଧ୍ୟ ଦେଖାଦେଉଛି। ମାନସିକ ଶାନ୍ତି ମିଳିବ। ପରିବାରରେ ସୁଖ ଶାନ୍ତି ଫେରି ଆସିବାର ଯୋଗ ମଧ୍ୟ ରହିଛି। ଯଦି ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ଅତ୍ୟନ୍ତ ଶୁଭ ଅଟେ। 7/4, 8/4, 9/4, କର୍କଟ ରାଶି। ନିର୍ଭରଶୀଳତା, ଆଳସ୍ୟ, ଅନ୍ୟ ଉପରେ ନିର୍ଭର କରି ଚଳିବେ, ଅନ୍ୟର ହାତ ଧରି ଚଳିବେ ଦିନ ସାରା। ଆଳସ୍ୟ ମନୋଭାବ ହେବ। ଈର୍ଷାଭାବ, ଅନ୍ୟ ପ୍ରତି ଈର୍ଷାଭାବ ଜାଗ୍ରତ ହେବାର ଯୋଗ ରହିଛି। ଯଦି ଆପଣ ବାହନ ଚଳାଉଛନ୍ତି, ସତର୍କ ରହିବାର ନିହାତି ଆବଶ୍ୟକତା ରହିଛି। ଦୁର୍ଘଟଣା ଜନିତ କିଛି କ୍ଷୟକ୍ଷତି ହୋଇଯାଇପାରେ। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେବ। ପ୍ରତିକାର ସ୍ୱରୂପ ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 10/5, 11/5, 12/5, ସିଂହ ରାଶି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପନ ହେବ। ସର୍ବସୁଖ ପ୍ରାପ୍ତିର ଦିନଟି। ଯେଉଁ କ୍ଷେତ୍ରରେ ହାତ ଲଗେଇବେ, ସେ କାର୍ଯ୍ୟଟି ଅତି ଶୀଘ୍ର ସମ୍ପନ୍ନ ହେବାର ଯୋଗ ରହିଛି। ଆଜି ଦିନରେ ଅର୍ଥ ଲାଭ, ପ୍ରଚୁର ଅର୍ଥ ଲାଭ, ଧନ ସମ୍ପତ୍ତି ଲାଭର ଯୋଗ ରହିଛି। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଦିନସାରା ଉର୍ଜାବାନ ରହିବେ। ଆଜି ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ କରିପାରନ୍ତି। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ଯଦି ପୂର୍ବରୁ ବିବାହ ପ୍ରସ୍ତାବ ଆସୁନଥିଲା, ଆଜି ଦିନରେ ଶୁଭ ସମାଚାର ମିଳିବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 12/6, 13/6, 14/6, କନ୍ୟା ରାଶି। ଆଜି ଦିନଟି ଲକ୍ଷ୍ୟ ପ୍ରାପ୍ତିର ଦିନ। ପୂର୍ବରୁ ଯେଉଁ ଲକ୍ଷ୍ୟ ରଖିଥିଲେ, ପୂର୍ବରୁ ଯେଉଁ କାର୍ଯ୍ୟ ବାକି ରହିଯାଇଥିଲା, ସେ କାର୍ଯ୍ୟ ଅତି ସୁରୁଖୁରୁରେ ସମ୍ପନ୍ନ ହେଇଯିବ। ମାନ ସମ୍ମାନ ବୃଦ୍ଧି ଘଟିବ। କୌଣସି ଅନୁଷ୍ଠାନରୁ ଆପଣଙ୍କୁ ସମ୍ମାନ ପ୍ରାପ୍ତି ବା ପୁରସ୍କୃତ କରିପାରନ୍ତି।
ଯଦି ଧନ ସମ୍ପତ୍ତି କିଣିବା ପାଇଁ ଚାହୁଁଛନ୍ତି, ଯଦି ବାହନ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ଆଜି ବହୁତ ଭଲ ରହିଛି। ଧନ ସମ୍ପତ୍ତି କ୍ରୟ ବିକ୍ରୟରୁ ଅର୍ଥ ଲାଭ ହେବ। ଲୋକ ସମ୍ପର୍କ ବଢ଼ିବ। ସାମାଜିକ ମାନ ସମ୍ମାନ ପ୍ରତିପତ୍ତି ବଢ଼ିବାର ଯୋଗ ମଧ୍ୟ ଦେଖାଯାଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 14/7, 15/7, 16/7। ତୁଳା ରାଶି। ଦୁର୍ଲଭ୍ୟ, ଅପ୍ରତ୍ୟାଶିତ ବ୍ୟୟ, ଅଯଥା ଖର୍ଚ୍ଚ, ଦିନସାରା ଡିପ୍ରେସନରେ ଗତି କରିବେ। ଅନ୍ୟ ପ୍ରତି ଆପଣଙ୍କର ଈର୍ଷା ଭାବ ଜାଗ୍ରତ ହେବାର ଯୋଗ ରହିଛି। ଅର୍ଥାଭାବର ଭୟ ଦିନ ସାରା ଘାରି ରହିବ। ଦାରିଦ୍ର୍ୟତାରେ କଟିବ। ମାନସିକ ଅଶାନ୍ତି ମିଳିବ। ସୁଖ ସମୃଦ୍ଧି ପ୍ରତିପତ୍ତି ନଷ୍ଟ ହେବାର ଯୋଗ ରହିଛି। ଯାହାକୁ ଯାହା କହିବେ, ଭାବି ଚିନ୍ତି କୁହନ୍ତୁ। ଆପଣଙ୍କ ମାନ ସମ୍ମାନ କ୍ଷୁଣ୍ଣ ହେବାର ଯୋଗ ଦେଖାଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ଉପୁଜିବ। ପ୍ରତିକାର ସ୍ୱରୂପ ଉଶନସୈ ଧୀମହି ଭୃଗୁପୁତ୍ରାୟ ଧୀମହି ତନ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ବହୁ ମାତ୍ରାରେ ଭଲରେ କଟିବ। 16/8, 17/8, 18/8। ବିଛା ରାଶି। ଶତ୍ରୁ ବୃଦ୍ଧି ହେବେ। ଅର୍ଥହାନି ଜନିତ ପୀଡ଼ା ଦିନ ସାରା ଘାରି ରହିବ। ମନ ଭିତରେ ଅଜଣା ଭୟ ସୃଷ୍ଟି ହେବ। ସ୍ୱାସ୍ଥ୍ୟରେ ଅବନତି ଘଟିବ। କଳହ ମତଭେଦରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରୁହନ୍ତୁ। ଯଦି ବାହନ ଚଳାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଦୁର୍ଘଟଣା ହେବାର ଯୋଗ ରହିଛି। ଆର୍ଥିକ ସମସ୍ୟା, ଅର୍ଥାଭାବ ଦେଖାଦେବ। ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭୌମ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 19/9, 20/9, 21/9। ଧନୁରାଶି। ଅର୍ଥ ଲାଭ। ଏକ ନୂତନ ସ୍ରୋତରୁ ଆପଣଙ୍କୁ ଅର୍ଥ ଲାଭର ଯୋଗ ରହିଛି। ଯଦି ଆପଣ ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ବହୁ ମାତ୍ରାରେ ଭଲରେ କଟିବ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ଏକ ଆନନ୍ଦଦାୟକ ଭ୍ରମଣରେ ଯିବାର ଯୋଗ ରହିଛି। ଏକ ଲଙ୍ଗ ଡ୍ରାଇଭରେ ଯିବେ। ମାନ ସମ୍ମାନ ପ୍ରତିପତ୍ତି ବଢ଼ିବାର ଯୋଗ ମଧ୍ୟ ଦେଖାଯାଉଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବିଘ୍ନ ହଟିଯିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 21/10, 22/10, 23/10। ମକର ରାଶି। ଅର୍ଥଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବାର ଯୋଗ ରହିଛି। ପରିବାରରେ ଶାନ୍ତି, ମାନ ସମ୍ମାନ ସବୁ ବୃଦ୍ଧି ହେବାର ଯୋଗ ରହିଛି। ଦିନସାରା ମାନସିକ ଶାନ୍ତି ମିଳିବ। ଉର୍ଜାରେ ଭରି ରହିବେ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବାର ଯୋଗ ମଧ୍ୟ ଦେଖାଦେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 23/11, 24/11, 25/11। କୁମ୍ଭ ରାଶି। ସ୍ୱାସ୍ଥ୍ୟ ହାନି, ଦୁଃଖ, ସର୍ବକ୍ଷେତ୍ରରେ ବିଘ୍ନ ସୃଷ୍ଟି ହେବାର ଯୋଗ ରହିଛି। ଖାଦ୍ୟ ପ୍ରତି ଧ୍ୟାନ ଦେବେ। ପାଚକ ଜନିତ ରୋଗ ହେବାର ଯୋଗ ରହିଛି। ଅନାବଶ୍ୟକ ଭ୍ରମଣ, ଅଯଥା ଖର୍ଚ୍ଚ, ଅର୍ଥହାନିର ଯୋଗ ରହିଛି। ଯଦି ଆପଣ କାହାକୁ କିଛି କହୁଛନ୍ତି, ଭାବିଚିନ୍ତି କୁହନ୍ତୁ। ଆପଣଙ୍କ ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ମଧ୍ୟ ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ ସୌରୀ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 25/12, 26/12, 27/12। ମୀନ ରାଶି। ମନରେ ଭୟ, ଚିନ୍ତା ଘାରି ରହିବ। ଅର୍ଥହାନି, ପରିବାରରେ ଅଶାନ୍ତି ଓ ରୋଗ ହେବାର ଯୋଗ ରହିଛି। ପାଚକ ଜନିତ ରୋଗ ହେବାର ମଧ୍ୟ ଯୋଗ ଦେଖାଦେଉଛି। କଳହ ମତଭେଦରୁ ସଦାସର୍ବଦା ଦୂରେଇ ରହିବା ଆବଶ୍ୟକତା ରହିଛି। ଶତ୍ରୁମାନେ ଉପୁଜିବେ। ଆଜି ଉଭୟ ଶତ୍ରୁ ଉପୁଜିବେ। ତେଣୁ କାହା ସହିତ କଥାବାର୍ତ୍ତା ହେଲେ ଭାବିଚିନ୍ତି କଥାବାର୍ତ୍ତା ହୁଅନ୍ତୁ। ଯଦି ଆପଣ କୌଣସି ସଂସ୍ଥାରେ ପୁଞ୍ଜି ବିନିମୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ। ସେ ଅର୍ଥ ବୁଡ଼ିଯିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହେବେ। ଓಂ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ଦିନଟି ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଜି ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।